Hello friends, welcome to my new mini vlog. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମ କୋଠଘର ମାନେ ଅଟୋରୁ, କାରଣ ଆଜି ହେଉଛି ରବିବାର। ସେଥିପାଇଁ ମୁଁ ଗୋଟେ କମେଡି ଭିଡ଼ିଓ କରିବି ବୋଲି ଆମ ଗ୍ୟାଙ୍ଗର ସବୁ ପିଲାକୁ ଡାକିଥିଲି। ହେଲେ ମୁଁ ଆସିବା ପୂର୍ବରୁ ଏ ହିରୋ ଖାଲି ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଆଜି ଆଉ କମେଡି ଭିଡ଼ିଓ ବନେଇ ହବନି, କାରଣ ଆମ ମେନ୍ ହିରୋର କିଛି କାମ ଅଛି। ହିରୋର ରିଜେକ୍ସନ ଶୁଣିବା ପରେ ଆମେ ସମସ୍ତେ ପଳେଇ ଆସିଲୁ କ୍ରିକେଟ ଖେଳିବୁ ବୋଲି। ସେଠି କିଛି ସମୟ ଖେଳିବା ପରେ ମୋର ମନେ ପଡ଼ିଲା ଯେ ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ ଅଛି ଆଉ ଆଜି ମୋର ଫେଭରେଟ ପ୍ଲେୟାର ଖେଳୁଛି। ସେଥିପାଇଁ ମୁଁ ଡେରି ନ କରି ଘରକୁ ଚାଲିଲି, ଶାନ୍ତିରେ ବସି କ୍ରିକେଟ ମ୍ୟାଚ୍ ଦେଖିବି ବୋଲି। ଦେଖ, ମୋର ଫେଭରେଟ ପ୍ଲେୟାର ହେଉଛି ବିରାଟ କୋହଲି। ଆଜି ସେ ବଢିଆ ଖେଳିଲା ଆଉ 100 ମଧ୍ୟ ମାରିଲା। ତାର 100 ମାରିବା ସରିବା ପରେ ମତେ ଘରେ କହିଲେ ଯେ ଚିକେନ ଆଣିବା ପାଇଁ। ସେଥିପାଇଁ ମୁଁ ପଇସା ନେଇ ବାହାରି ପାରିଲି ଦୋକାନକୁ ଯିବା ପାଇଁ। ବାହାରେ ଆସି ଦେଖିଲା ବେଳେ ଆକା ଥିଲା, ତେଣୁ ତାକୁ କହିଲି ତା କେଟିଏମ୍ କୁ ଆଣିବା ପାଇଁ। ତାପରେ ତା କେଟିଏମ୍ ରେ ଆମେ ବସି ବାହାରି ପଡିଲୁ ଚିକେନ ଆଣିବା। ଚିକେନ ଦୋକାନକୁ ଆସି ଅଧ କିଲୋ ଚିକେନ ଅର୍ଡର ଦେଇଦେଲୁ। ସେଠି କିଛି ସମୟ ଜଗିବା ପରେ ଆମେ ଚିକେନକୁ ନେଇ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସି ଚିକେନ ଥୋଇ ଫୋନକୁ ଚାର୍ଜ ଲଗେଇ ମୁଁ ବାହାରି ପଡିଲି ଦାଣ୍ଡକୁ ଯିବା ପାଇଁ। ବାହାରକୁ ଆସି ଦେଖି ତ ପିଲାମାନେ ଏଠି ବ୍ୟାଡମିଣ୍ଟନ ଖେଳୁଥିଲେ, ତେଣୁ ମୁଁ ବି ଚାଲିଲି ଖେଳିବା ପାଇଁ। ହେଲେ ସେଠି କିଛି ସମୟ ଖେଳୁଛୁ, ଏ ଲାଇଟ୍ କୁ କେଜାଣି କଣ ହେଲା, ଖାଲି ଧପ ଧପ ହେଲା। ସେଥିପାଇଁ ଆମକୁ ଖେଳକୁ ବନ୍ଦ କରିବାକୁ ପଡିଲା। ଖେଳ ବନ୍ଦ ହୋଇସାରିଲା ପରେ ଆମ ଗେଲୁ ନିଦରୁ ଉଠି ପଡିଥିଲା, ତେଣୁ ସେ ଆସିଲା ହାରି ବାହାରକୁ। ତାପରେ ସେ ଆଉ ତା ସାଙ୍ଗମାନେ ଲାଗିଗଲେ କ୍ରିକେଟ ଖେଳିବାରେ। ମୋର ଆଉ ଯେହେତୁ କିଛି କାମ ନାହିଁ, ସେଥିପାଇଁ ମୁଁ ବସି ପଡିଲି ଅମ୍ପାୟାର ହେବାକୁ। ଖେଳ ସରିବା ପରେ ମୁଁ ଘରେ ଆସି ଦେଖି ତ ଚିକେନ ଆହୁରି ରୋଷେଇ ଚାଲିଛି। ସେଥିପାଇଁ ଆମେ ଗେଲୁର ମୋର ବସି ପଡିଲୁ ଟିଭି ଦେଖିବାକୁ। ଟିଭି ଦେଖିବା ସମୟରେ ପ୍ରଭୁ ଜଗନ୍ନାଥଙ୍କ ଗୋଟେ ଭଜନ ବାଜିବାରୁ ଦେଖ ଆମ ଗେଲୁ କେମିତି ଗାଉଛି। କିଛି ସମୟ ପରେ ଆମର ଚିକେନ ହେଇଗଲା ରେଡି। ମତେ ଜୋରରେ ଭୋକ ଲାଗୁଥିଲା, ତେଣୁ ମୁଁ ଆଉ ଭୋକ ସମ୍ଭାଳି ନ ପାରି ବସି ପଡିଲି ଖାଇବା ପାଇଁ। ଚିକେନର ମେନ୍ ଆଇଟମ ହଉଛି ଏ ଆଳୁ। ପ୍ରଥମେ ଭାତରେ ଗୋଟେ ଆଳୁକୁ ଚକୁଟି ଦେଇ ଏବେ ତାକୁ ଟେଷ୍ଟ କରିବା। ସତରେ ଚିକେନଟା ଖାଇବା ପୁରା ଜବରଦସ୍ତ ହେଇଥିଲା। ଖାଇ ପିଇ ସାରିଲା ପରେ କିଛି ସମୟ ମୋବାଇଲ ଚଲେଇବା ପରେ ମତେ ଆସିଲା ଜୋରରେ ନିଦ, ତେଣୁ ମୁଁ ଚାଲିଲି ଶୋଇବା ପାଇଁ। ତ ଆଜିର ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।